ବାପା, ଆମକୁ ନେଇଯା ତା ପାଖକୁ, ଆମକୁ କିଆଁ ଛାଡ଼ିକିରି ଗଲୁ?
ଦୁଃଖର ବେଦନା ସହିତ ବାହୁନି ବାହୁନି କାନ୍ଦୁଛି ଶହୀଦ ପରିବାର। ମାର ଆଖିରେ ଆଖି ଲୁହ, ଲୁହ ଭରା କୋହ କହିଦେଉଛି ହୃଦୟର ଗଭୀର ଯନ୍ତ୍ରଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କେନ୍ଦୁଢିପ ଗାଁର ବୀର ଶହୀଦ ସରୋଜ ଦାସଙ୍କ ପରିବାର। ଶହୀଦଙ୍କ ବୃଦ୍ଧ ପିତାମାତା ସହଯୋଗ ପାଇଁ ସରକାରଙ୍କୁ କାକୁତି ମିନତି ହୋଇ ନିଜର ଗୁହାରି ଜଣାଇଛନ୍ତି। ଗତବର୍ଷ ଅକ୍ଟୋବର ମାସ 3 ତାରିଖ ଦିନ ସିକିମର ତିସ୍ତା ନଦୀରେ ପ୍ରଳୟଙ୍କାରୀ ବାତ୍ୟାରେ ଭାସିଯାଇ ଶହୀଦ ହୋଇଯାଇଥିଲେ ଓଡ଼ିଆ ପୁଅ ବୀର ଯବାନ ସରୋଜ ଦାସ। ଆଉ ଠିକ୍ ବୀର ଶହୀଦଙ୍କ ମୃତ୍ୟୁର ଏକ ମାସ ପରେ ନିଜର ସମସ୍ତ ଆସବାବପତ୍ର ସହିତ ବାହାଘର ବେଳେ ଦେଇଥିବା ସମସ୍ତ ସାମଗ୍ରୀ ନେଇ ନିଜ ବାପ ଘରକୁ ଚାଲି ଯାଇଥିଲେ ସରୋଜଙ୍କ ସ୍ତ୍ରୀ। ଭାଙ୍ଗି ପଡ଼ିଥିଲେ ପରିବାର। ପୁଅ ହରେଇବାର ଦୁଃଖ ବାପା ମା ଆଉ ସହିପାରୁନାହାନ୍ତି। ମ୍ରିୟମାଣ ହୋଇ ପୁଅର ଫଟୋ ପାଖରେ କାନ୍ଦୁଛନ୍ତି ବୃଦ୍ଧ ପିତାମାତା। ସରକାରଙ୍କୁ ସାହାଯ୍ୟ ସହଯୋଗ ସହିତ ପୁଅର ଶେଷ ସନ୍ତକ ଏବଂ ବିଗତ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ ପାଇଁ ସେମାନେ ଦାବି କରିଛନ୍ତି। ଆଜି ଦୁଃଖରେ ଜୀବନ ବିତାଉଛନ୍ତି ଶହୀଦ ସରୋଜ ଦାସଙ୍କର ପରିବାର ଲୋକେ। ଶହୀଦଙ୍କ ବାପା ମାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ଓ ପେନ୍ସନରେ ସାମିଲ କରିବାକୁ ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆଉ ରହିଲା ଗୋଟେ ମାସ, ବର୍ଷ ପୂରିବାକୁ ଯାଉଛି। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭାଇ ଚାଲିଗଲା ପରେ ବର୍ତ୍ତମାନ ବାପା ବୋଉ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଏବଂ ସରକାର ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହା ବି ପ୍ରତିଫଳିତ ହୋଇପାରିନାହିଁ। ବର୍ତ୍ତମାନ ସବୁଠୁ ଦୁଃଖର କଥା ଯେ ସାନ ଭାଇର ୟୁନିଟ୍ ଦରରେ ୟୁନିଟ୍ରେ ଯେଉଁ ଜିନିଷ ରହିଲା, ଆଜି ପର୍ଯ୍ୟନ୍ତ ବି ଆମେ ପାଖକୁ ପାଇପାରିଲୁ ନାହିଁ କିମ୍ବା ଆମେ ତାଙ୍କ ସହିତ କୌଣସି ଯୋଗାଯୋଗ କରିପାରୁନାହୁଁ। ଦୀର୍ଘ 11 ମାସ ହେଇଗଲା। ବାପା ଅଭିଯୋଗ କରିଥିଲେ ଯେ ବର୍ତ୍ତମାନ ଯେଉଁ ତାଙ୍କର ଥାଏ ଆର୍ମି ଡିପାର୍ଟମେଣ୍ଟ ତରଫରୁ ଗୋଟେ ECH card ଥାଏ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଇଏ କରିବା ପାଇଁ। ଏଇ ବୃଦ୍ଧ ଅବସ୍ଥାରେ ବାପା ବୋଉଙ୍କର ଯେଉଁ ଆଣ୍ଠୁ ଯେଉଁ ଗଣ୍ଠି ଧରି ପକେଇଛି ଏବଂ ସେମାନେ ଠିକ୍ରେ ଚାଲି ବି ପାରୁନାହାନ୍ତି, ସେ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ପାଖକୁ ମିଳିପାରିଲା ନାହିଁ। ଆମ ତରଫରୁ ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗାଁରେ ଗୋଟିଏ ପାଠାଗାର କରିବୁ ଏବଂ ଗାଁ ଶ୍ମଶାନ ପଡ଼ିଆଟାକୁ ତାଙ୍କର ମିନି ଷ୍ଟାଡ଼ିୟମ୍ ଭାବେ କରିବୁ ଏବଂ ଗୋଟେ ବୀର, ଯେହେତୁ ଆମ ଅଞ୍ଚଳର ଗର୍ବ ଗୌରବ, ବୀର ପୁଅ ପାଇଁ ଗୋଟେ ବୀରର ପ୍ରତିମୂର୍ତ୍ତି ଗୋଟେ କରିବୁ ଆମେ ବୋଲି ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସରକାର ବଦଳିଗଲା ପରେ ବି ଏବେ ବି ଆମେ ତାହା ମାନେ ରହିଲା, ମାନେ ଅପୂରଣୀୟ ହେଇକିନା ରହିଲା। ତେଣୁ ଆମେ ବର୍ତ୍ତମାନ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଗୋଟେ ଶହୀଦର ପରିବାରକୁ ସେହି ନ୍ୟାୟ ଦିଆଯାଉ ଏବଂ ଯାହା ଯାହା ସେମାନେ ଆମକୁ କହିଥିଲେ ଯେ ଗୋଟେ ଆମେ ପୁଅର ପ୍ରତିମୂର୍ତ୍ତି କରିବୁ କିମ୍ବା ଖେଳ ପଡ଼ିଆ କିମ୍ବା ପାଠାଗାର, ତାହା ଯଦି କରାଯିବ, ଆମେ ସରକାରଙ୍କୁ ନିବେଦନ କରୁଛୁ, ତାହେଲେ ଆମେ ତାଙ୍କ ନିକଟରେ ଚିରଋଣୀ ହୋଇ ରହିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।